କିନ୍ତୁ ଆମେ ପ୍ରଥମରୁ କହିଛୁ, ଏ ସରକାର ଭାଇ ଭଉଣୀଙ୍କ ସରକାର। ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଭାଷଣରେ ବହୁତ ଥର ଉଲ୍ଲେଖ ବି କରିଛନ୍ତି। ତେଣୁ ମୋର ସୌଭାଗ୍ୟ କି ମୁଁ ଉପମୁଖ୍ୟମନ୍ତ୍ରୀ, ଯେଉଁଥିରେ ଦୁଇ ଜଣ, ଜଣେ ଉପ-ମୁଖ୍ୟମନ୍ତ୍ରୀ ଯିଏ ଆମଠୁ ସିନିୟର ଅଛନ୍ତି, ମୁଖ୍ୟମନ୍ତ୍ରୀ ଯିଏ ମୋଠୁ ବୟସରେ ସାନ ହେବେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ମାନେ ଓଡ଼ିଶାର ଯେତେ ମହିଳା ଅଛନ୍ତି, ଭଉଣୀମାନେ ଅଛନ୍ତି, ସମସ୍ତଙ୍କର ପ୍ରତୀକ ଭାବେ ଉପ-ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆଜି ରାକ୍ଷୀ ବାନ୍ଧିଲେ। ତେଣୁ ସବୁ ଭଉଣୀଙ୍କର ସୁରକ୍ଷା ହେବ, ସବୁ ଭଉଣୀ ଶକ୍ତିଶାଳୀ ହେବେ। ଏ କଥାକୁ ରାଜ୍ୟର ଯେ ମୁଖିଆ, ଯେ ମୁଖ୍ୟମନ୍ତ୍ରୀ, ସେ ଦେଖିବେ। ଇଏ ହିଁ ସବୁ ଭଉଣୀମାନଙ୍କର ଆଶା, ଆମମାନଙ୍କର ବି ଆଶା।
ନା, ଭାଇ କ'ଣ କହିଲେ, ଗେଷ୍ଟ ହାଉସ୍କୁ ଚାଲ, ସେଇଠି ତୁ ଆଗ ରାକ୍ଷୀ ବାନ୍ଧିଦେବୁ, ତାପରେ ଅନ୍ୟମାନେ ବାନ୍ଧିବେ। ଆଉ ସ୍ନେହ ମମତା ଯାହା ଦେଲେ, ମାନେ ଆଉ କ'ଣ କହିବି, ତାର ମୂଲ୍ୟ ନାହିଁ, ଅମୂଲ୍ୟ କହିଲେ ଚଳେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।